ଜୟ ଜଗନ୍ନାଥ ପିଲାମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଏକକ ବା ଫୋର୍ଥ ୟୁନିଟ୍ ସ୍ତମ୍ଭ, ଫିଚର, ପତ୍ରଲିଖନ ଓ ବିଜ୍ଞାପନ କଳା ଏଇ ଏକକଟି ଆରମ୍ଭ କରିବା। ଆଶା କରୁଛି ପିଲାମାନେ, ପୂର୍ବରୁ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କଲିଣି ତୁମମାନଙ୍କ ଉପକାରରେ ଆସୁଥିବ। କିନ୍ତୁ ଯେତିକିଟି ଭିଡ଼ିଓ ମୁଁ ଦେଲିଣି ସେ ଆଶାନୁରୂପ ଲାଇକ୍ ସେୟାର ମୁଁ ଦେଖୁନାହିଁ। ଟିକେ ଚେଷ୍ଟା କରିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ ମଧ୍ୟ। ଯେତେ ତୁମେମାନେ ତୁମର ମତାମତ ଦେବ, ଯେତିକି ସେୟାର କରିବ, ସେଇ ଅନୁସାରେ ଆହୁରି ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଚେଷ୍ଟା କରିବ ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ ଦେବା ପାଇଁ। ତେବେ ଆରମ୍ଭ କରିବା। ପ୍ରଥମେ ହେଲା ସ୍ତମ୍ଭ ରଚନା। ସ୍ତମ୍ଭର ପ୍ରଥମେ ସଂଜ୍ଞା, ତାର ଉଦ୍ଦେଶ୍ୟ ଆଉ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ପ୍ରଥମେ ଦେଖିବା ସମ୍ବାଦ। ଆମେ ଜାଣିଛନ୍ତି କ'ଣ? କୌଣସି ଗୋଟିଏ ପ୍ରସଙ୍ଗକୁ, ଘଟୁଥିବା ଆମ ଚତୁଃପାର୍ଶ୍ୱର ଘଟଣାକୁ ଉପଯୁକ୍ତ ଭାବରେ ସ୍ୱାଦମୟ କରି ଏବଂ ଭାବାତ୍ମକ ଭାବରେ ଆମେ ଯାହାକୁ ପ୍ରକାଶ କରିଥାଏ ବା ସମ୍ବାଦପତ୍ରରେ ଯାହା ପ୍ରକାଶ ପାଇଥାଏ, ତାହାକୁ ସମ୍ବାଦ ବୋଲି ଆମେ କହିଥାଏ। ବିଭିନ୍ନ ପ୍ରକାର ଘଟଣାକୁ ଆମେ ସଂଗ୍ରହ କରିଥାଏ। କିନ୍ତୁ ସ୍ତମ୍ଭ କ'ଣ ନା, ସ୍ତମ୍ଭ ହେଉଛି ନିରସ ସମ୍ବାଦଧର୍ମୀ ତଥ୍ୟକୁ ପଠନ କଳାରେ ରସମୟ, ସ୍ୱାଦମୟ, ମନୋରଞ୍ଜନ ଧର୍ମୀ ଶିକ୍ଷାଦାନ ଭିତରେ ବିକଶିତ କରିବାର ସର୍ଜନ ମାନସିକତାରୁ ସ୍ତମ୍ଭ ସୃଷ୍ଟି ହୋଇଥାଏ ବା ତାକୁ ଆମେ ସ୍ତମ୍ଭ ବୋଲି କହିବା। ସମ୍ବାଦ କେତେବେଳେ ରସଯୁକ୍ତ ହେଇନଥାଏ, କାରଣ ଯେଉଁ ଘଟଣା ଘଟୁଛି, ଭଲ ଘଟଣା, ଖରାପ ଘଟଣା, ଆକସ୍ମିକ ଦୁର୍ବିପାକ, ଆକସ୍ମିକ ଦୁର୍ଘଟଣା, ଯେତେ ପ୍ରକାରର ଘଟଣା ସବୁ ଘଟୁଛି, ସେସବୁ ଘଟଣା ଗୁଡ଼ିକୁ ସଂଗ୍ରହ କରି ପ୍ରତିନିଧିମାନେ ସମ୍ବାଦପତ୍ରକୁ ପ୍ରେରଣ କରିଥାନ୍ତି ଏବଂ ତାହା ସମ୍ବାଦ ଆକାରରେ ପ୍ରକାଶ ପାଇଥାଏ। ସମ୍ବାଦପତ୍ରରେ ଆହୁରି ମଧ୍ୟ କିଛି ବାହାରେ, ଯାହାକୁ ଆମେ ସ୍ତମ୍ଭ ବୋଲି କହେ। ତେବେ ପ୍ରଥମେ ମୁଁ ଯେଉଁ ସ୍ତମ୍ଭ କଥା କହିଲି ଯେ ନିରସ ସମ୍ବାଦଧର୍ମୀ ତଥ୍ୟକୁ, ସମ୍ବାଦ କେତେବେଳେ ତ ରସଯୁକ୍ତ ହେବନି, ଏକଥା ବି କହିଛି। ତେଣୁ ଯେଉଁ ସମ୍ବାଦକୁ ଭାବାତ୍ମକ ଏବଂ ଆବେଦନାତ୍ମକ କରିବାର ସହଜ ସରଳ ଉପାୟକୁ ଆମେ ଅବଲମ୍ବନ କରିଥାଏ ଏବଂ ସେଥିରୁ ଯେଉଁ ଜିନିଷଟା ସୃଷ୍ଟି ହୁଏ ତାହାକୁ କୁହାଯାଏ ସ୍ତମ୍ଭ। ମାନେ ଯେଉଁମାନେ ସ୍ତମ୍ଭ ରଚନା କରନ୍ତି, ସେମାନେ ଏଇ ନିରସ ସମ୍ବାଦକୁ ରସମୟ, ସ୍ୱାଦମୟ, ମନୋରଞ୍ଜନ ଧର୍ମୀ କରିଥାନ୍ତି। ତେଣୁ ସମ୍ବାଦପତ୍ର ନିଜକୁ ସମ୍ପୃକ୍ତ କରୁଥିବା ପ୍ରତ୍ୟେକ ସ୍ତମ୍ଭକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜସ୍ୱ ଶୈଳୀରେ ସ୍ୱତନ୍ତ୍ର ଭାବରେ ରସଯୁକ୍ତ ସମ୍ବାଦକୁ ପ୍ରକାଶ କରିବା। ତାରି ମଧ୍ୟରେ ସେମାନଙ୍କର ପ୍ରଚ୍ଛନ୍ନ ଆଭିମୁଖ୍ୟ ଏବଂ ଦୃଷ୍ଟିଭଙ୍ଗୀ ପ୍ରକାଶ ପାଇଥାଏ। ତେବେ ଏଇ ଯେଉଁ ଦୃଷ୍ଟିଭଙ୍ଗୀ, ଜ୍ଞାନ, ରୁଚି, ଏହା ସ୍ତମ୍ଭକାରଙ୍କର ଭିନ୍ନତା ଅନୁସାରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯିଏ ସ୍ତମ୍ଭ ରଚନା କରନ୍ତି ଆମେ ତାକୁ ସ୍ତମ୍ଭକାର କହିବା। ସ୍ତମ୍ଭକାର ଆମେ କେଉଁଥିରେ ଦେଖେ? ସମ୍ବାଦପତ୍ରରେ ଦେଖେ। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ ବିଭିନ୍ନ ସ୍ତମ୍ଭ ବିଭିନ୍ନ ଦିବସରେ ପ୍ରକାଶ ପାଇଥାଏ। ତମେମାନେ ସମସ୍ତେ ସମ୍ବାଦପତ୍ର ପଢ଼ୁଥିବ। ବିଭିନ୍ନ ପ୍ରକାର ସମ୍ବାଦପତ୍ର ଘରମାନଙ୍କୁ ଆସେ, ଯେଉଁଥିରେ ଆମେ ଦେଶ ବିଦେଶର ଖବର ଜାଣିଥାଏ। ସେଥିରେ ଦେଖିବା ବିଭିନ୍ନ ପ୍ରକାରର ସ୍ତମ୍ଭ ମଧ୍ୟ ବାହାରିଥାଏ, ଯାହା ଭିତରେ ଯାହା ସୂଚନା ଧର୍ମୀ ହେଇଥାଏ। ଏବଂ ଏହି ସ୍ତମ୍ଭ ଗୁଡ଼ିକ କେଉଁ ପ୍ରସଙ୍ଗ ଆଧାରିତ ନା ରାଜନୈତିକ, ସାମାଜିକ, ସାଂସ୍କୃତିକ, ବିଜ୍ଞାନ, କୃଷି, ଶିଳ୍ପ, ଗ୍ରାମାଞ୍ଚଳ ସମସ୍ୟା, ବିଶ୍ୱାସ, ଜୀବନବୋଧ, ଅର୍ଥନୀତି, ବାଣିଜ୍ୟ, ସାହିତ୍ୟ, ଶିକ୍ଷା, ଧର୍ମ, ଦର୍ଶନ ଏସବୁ ବିଷୟକୁ ନେଇ ସ୍ତମ୍ଭ ରଚନା କରାଯାଇଥାଏ। ସ୍ତମ୍ଭକାର ମାନେ ଏଇ ପ୍ରସଙ୍ଗ ଗୁଡ଼ିକ ହେଉଛି ସ୍ତମ୍ଭର ମୁଖ୍ୟ। ତେଣୁ ସ୍ତମ୍ଭକାର ଯିଏ ସ୍ତମ୍ଭ ରଚନା କରନ୍ତି, ଏଇ ପ୍ରସଙ୍ଗକୁ ନେଇ ନିଜର ଇଚ୍ଛା ଶକ୍ତି ଓ ଧାରଣା ଅନୁସାରେ ସୁନ୍ଦର ଭାବରେ ତାକୁ ପ୍ରକାଶ କରିଥାନ୍ତି। ତେଣୁ ସ୍ତମ୍ଭର ସଂଜ୍ଞା ଯଦି ଏତେ ଆଲୋଚନା ଭିତରେ ଆମେ ସ୍ତମ୍ଭର ସଂଜ୍ଞା ଯଦି ଏକ ଗୋଟିଏ କ୍ଷୁଦ୍ର ବାକ୍ୟରେ ଆମେ ପ୍ରକାଶ କରିବା, ତାହେଲେ ସେଇଟା କ'ଣ ହେବ ନା, ଯେକୌଣସି ନିରସ ସମ୍ବାଦଧର୍ମୀ ତଥ୍ୟକୁ ରସମୟ, ସ୍ୱାଦମୟ, ମନୋରଞ୍ଜନ ଧର୍ମୀ କରିବା ନିମନ୍ତେ ଯେଉଁ ଭାବାତ୍ମକ ଏବଂ ଆବେଦନାତ୍ମକ ସହଜ ସରଳ ଉପାୟକୁ ଆଧାର କରି ସ୍ତମ୍ଭକାର ରଚନା କରିଥାନ୍ତି, ତାହାକୁ ସ୍ତମ୍ଭ କୁହାଯାଏ। ତେବେ ସ୍ତମ୍ଭର ବୈଶିଷ୍ଟ୍ୟ ବିଷୟରେ ବର୍ତ୍ତମାନ ଜାଣିବା। କୌଣସି ଏକ ଚିନ୍ତାନିଷ୍ଠ ପ୍ରସଙ୍ଗକୁ ସ୍ତମ୍ଭ ଆଧାର କରିଥାଏ। ଏଇଟା ପ୍ରଥମ ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ମାନେ ବିଶେଷତା। ସ୍ତମ୍ଭର କ'ଣ ବିଶେଷତ୍ୱ ରହିଛି? ସ୍ତମ୍ଭର ପ୍ରସଙ୍ଗ ସମକାଳୀନ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ ଆରୋପ କରେ। ମାନେ ସମକାଳୀନ ପ୍ରାସଙ୍ଗିକତା ମାନେ ସେଇ ଯେଉଁ ସମୟରେ ସ୍ତମ୍ଭ ରଚନା କରାହେଉଛି, ସେଇ ସମୟରେ କ'ଣ ଚତୁଃପାର୍ଶ୍ୱରେ ଘଟୁଛି ଘଟଣା, ଯେଉଁ ଘଟଣାକୁ ଆମେ ସୁନ୍ଦର ଭାବରେ ପ୍ରକାଶ କରିପାରିବା। ତେଣୁ ସମକାଳୀନ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ ଆରୋପ କରିଥାଏ ସ୍ତମ୍ଭ। ଏ ସ୍ତମ୍ଭ ରଚନାର ଗୋଟେ ପ୍ରମୁଖ ଅଙ୍ଗ ହେଉଛି ସମ୍ପାଦକୀୟ। ସମ୍ପାଦକୀୟ ତମେମାନେ ଦେଖିଥିବ, ବିଭିନ୍ନ ପ୍ରକାର ସମ୍ବାଦପତ୍ରରେ ସମ୍ପାଦକୀୟ ଉପରେ ହେଡ଼ିଂ ଥାଇକିରି ବା ଶୀର୍ଷକ ସମ୍ପାଦକୀୟ ଲେଖା ହେଇକି ତଳେ କିଛି ଲେଖାଯାଇଥାଏ। ସେଇଟା ହେଉଛି ସମ୍ପାଦକ, ମାନେ ସମ୍ବାଦପତ୍ରର ଯିଏ ସମ୍ପାଦକ, ସେଇଟା ତାଙ୍କ ନିଜସ୍ୱ ଅଭିବ୍ୟକ୍ତି ସେ ସେଠି ପ୍ରକାଶ କରିଥାନ୍ତି। ଯେହେତୁ ସମ୍ପାଦକ ତାକୁ ଲେଖିଥାନ୍ତି, ତେଣୁ ତାକୁ ସମ୍ପାଦକୀୟ ବୋଲି କୁହାଯାଏ। ନିୟମିତ ବ୍ୟବଧାନରେ ଏହି ସ୍ତମ୍ଭ ପ୍ରକାଶ ପାଏ। ଏହା ବର୍ଣ୍ଣନାଧର୍ମୀ ନ ହୋଇ ବ୍ୟଞ୍ଜନାଧର୍ମୀ ହୁଏ। ଗଣଚେତନାଧର୍ମୀ ସମ୍ବାଦ ପରି ଏହା ପାଠକକୁ ବାନ୍ଧି ରଖେ। ଯେଉଁମାନେ ପ୍ରକୃତରେ ନ୍ୟୁଜ୍ ପେପର ପଢ଼ୁଛନ୍ତି, ଯେଉଁମାନଙ୍କର ନୀତିଦିନିଆ ଅଭ୍ୟାସ, ସେମାନେ ଏହି ସ୍ତମ୍ଭ ଗୁଡ଼ିକ ପଢ଼ିବାକୁ ବହୁତ ପସନ୍ଦ କରିଥାନ୍ତି। ଦିନେ ଅଧେ ପଢ଼ୁଥିବା ବା ଯେଉଁମାନେ ଆମମାନେ ବହୁତ ଅଛନ୍ତି, ଯେଉଁମାନେ ପେପରଟେ ପାଇଲେ ଆଗ ତାକୁ ଓଲଟେଇ ଦେବେ, ବଡ଼ ବଡ଼ କଳା କଳା ଅକ୍ଷରରେ ଯାହା ଲେଖା ହେଇଛି ହେଡ଼ିଙ୍ଗ ଗୁଡ଼ିକୁ ପଢ଼ିଦେବେ, ତାପରେ ତାକୁ ବନ୍ଦ କରି ରଖିଦେବେ। ଆଉ କିଛି ପାଠକ ଅଛନ୍ତି ଯେଉଁମାନେ କେବଳ ସ୍ୱତନ୍ତ୍ର ଶିଶୁ ରାଇଜ, ମାନେ ପିଲାମାନଙ୍କର କୌଣସି ଲେଖା ବାହାରିଥିଲେ, ଗପ, ମଜାଳିଆ କଥା ତାକୁ ପଢ଼ନ୍ତି। ତାପରେ ଆଉ କିଛି ଖେଳ ବିଶେଷାଙ୍କ ବାହାରିଥିଲେ ଖେଳ ବିଷୟରେ ପଢ଼ନ୍ତି। ଏମିତି ନାନା ପ୍ରକାରର ପାଠକ ଅଛନ୍ତି। କିନ୍ତୁ ତାଙ୍କ ଭିତରୁ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ପେପରଟିକୁ ପଢ଼ନ୍ତି, ସମ୍ପାଦକୀୟ ପଢ଼ନ୍ତି, ସ୍ତମ୍ଭ ପଢ଼ନ୍ତି, ନାନା ପ୍ରକାରର ଯାହା ବି ବାହାରିଥାଏ ସେମାନେ ସବୁ ପଢ଼ିଥାନ୍ତି। ତେଣୁ ଏଇ ଯେଉଁ ଗଣଚେତନାଧର୍ମୀ ସମ୍ବାଦ ପ୍ରକାଶ ପାଏ ସ୍ତମ୍ଭରେ, ତାହା ସେଇ ପାଠକମାନଙ୍କୁ ବାନ୍ଧି ରଖେ। ସେମାନଙ୍କର ଆଗ୍ରହ ଥାଏ ଆଜି କ'ଣ ହେଲା, ଆଉ କେଉଁଦିନ ସ୍ତମ୍ଭ ବାହାରୁଛି, ସେ ବିଷୟରେ ସେମାନେ ସବୁବେଳେ ଆଶା ବାନ୍ଧିକି ଥାଆନ୍ତି, ଯାହା ବାହାରେ ତାକୁ ପଢ଼ନ୍ତି। ସ୍ତମ୍ଭ ଅନୁଭୂତିମୂଳକ ହେବା ସହିତ ବ୍ୟାପକ ଚିନ୍ତାଶୀଳ ଭାବାବେଗଯୁକ୍ତ ହୋଇଥାଏ। ଏମିତି ସେମିତି ଲେଖାଯାଏନି ସ୍ତମ୍ଭ। ନିଜ ଅନୁଭୂତିକୁ ଆଧାର କରି ଚିନ୍ତାଶୀଳ ଭାବାବେଗଯୁକ୍ତ ଭାବରେ ଏହାକୁ ଲେଖାଯାଇଥାଏ। ମାନକ ସ୍ତମ୍ଭ ସ୍ତମ୍ଭ ରଚନାର ଅନ୍ୟତମ ପ୍ରମାଣ। ମିଶ୍ର ସ୍ତମ୍ଭ ବା ସମୀକ୍ଷା ସ୍ତମ୍ଭ ସ୍ତମ୍ଭର ଅନ୍ୟ ପ୍ରାରୂପ। ଏଇ ଯେଉଁ ସ୍ତମ୍ଭ ଗୁଡ଼ିକ ନାଁ କଲି, ଏ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଲୋଚନା କରିବା, ସେ ବିଷୟରେ ଆମେ ଜାଣିବା। ତେବେ ସ୍ତମ୍ଭ ସ୍ୱତନ୍ତ୍ର ବିଶ୍ୱାସ ଜନବିଶ୍ୱାସୀୟ ବିଶ୍ୱସନୀୟ ବିଷୟକୁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ନେଇ ପ୍ରକାଶ କରିଥାଏ। ଏହା ଗୋଟିଏ ସୁନ୍ଦର ରଚନା ପ୍ରତ୍ୟେକ ସମ୍ବାଦପତ୍ରର। ରମ୍ୟତା, ବ୍ୟଞ୍ଜନା, ବିଦ୍ରୂପ, ଶ୍ଲେଷ, କ୍ଷୋଭ, ବ୍ୟାକୁଳତା, ସ୍ୱାଭିମାନ, ଲାଳିକା, ପ୍ରଶସ୍ତି ଏଇଭଳି ଭାବଚେତନା ଭିତରେ ସ୍ତମ୍ଭର ଯେତେ ତଥ୍ୟ ଓ ପ୍ରସଙ୍ଗ ରୂପ ପାଇଥାଏ। ମାନେ କେଉଁ ସ୍ତମ୍ଭର ପ୍ରସଙ୍ଗରେ କ୍ଷୋଭ ପ୍ରକାଶ ପାଉଥାଏ, କେଉଁଠି ବ୍ୟାକୁଳତା ପ୍ରକାଶ ପାଉଥାଏ, କେଉଁଠି ସ୍ତମ୍ଭଟି ସ୍ୱାଭିମାନକୁ ନେଇକି ରଚିତ ହୋଇଥାଏ, କେଉଁଠି ଗୋଟେ ପ୍ରଶସ୍ତି ଗାନ କରାଯାଇଥାଏ, କେଉଁଠି ବ୍ୟାଜସ୍ତୁତି କରାଯାଇଥାଏ। ଏଇଭଳି ନାନା ପ୍ରକାରର ଭାବାବେଗ ସ୍ତମ୍ଭ ଭିତରେ ବା ସ୍ତମ୍ଭର ତଥ୍ୟ ଓ ପ୍ରସଙ୍ଗ ରୂପେ ସ୍ଥାନ ପାଇଥାଏ। ସ୍ତମ୍ଭକାର ସର୍ବଦା ସଚେତନ ରହିବା ସହିତ ପାଠକ ଓ ସମାଜ ଉପରେ ଯେମିତି ସ୍ତମ୍ଭର ପ୍ରସଙ୍ଗ ଯାହା ଆମେ ପ୍ରକାଶ କରୁଛନ୍ତି ବା ଯାହା ରଚନା କରିଥାନ୍ତି, ତାହାର ଯେଭଳି କୌଣସି ନକାରାତ୍ମକ ଛବି ନ ପଡ଼ି ଏକ ଗଠନାତ୍ମକ ପ୍ରଭାବ ପଡ଼ିବ, ସେ ବିଷୟରେ ଯତ୍ନବାନ ହେଇଥାନ୍ତି। ସ୍ତମ୍ଭର କଳେବର କ୍ଷୁଦ୍ର ହୋଇଥାଏ। ଭାଷା ସରଳ, ଶିକ୍ଷଣୀୟ, ବିଶ୍ୱାସନୀୟ, ଭାବଧର୍ମୀ, ସହଜ, ସରଳ, ସାବଲୀଳ ହୋଇଥାଏ। ସ୍ତମ୍ଭ ରଚନାରେ ନୂତନ ତଥ୍ୟ, ନୂତନ କଥା, ନୂତନ ଯୁକ୍ତି, ନୂତନ ଜୀବନ ଦର୍ଶନ ଏସବୁ ମଧ୍ୟ ପ୍ରକାଶିତ ହୋଇଥାଏ। ଯେଉଁ ସ୍ତମ୍ଭରେ ଏଇସବୁ ବିଶେଷତା ଦେଖାଯାଇଥାଏ, ତାହା ହେଉଛି ପ୍ରକୃତରେ ଗୋଟିଏ ସ୍ତମ୍ଭ ବୋଲି ଆମେ ତାକୁ ଗ୍ରହଣ କରିବା ବା ସ୍ତମ୍ଭରେ ଏଇସବୁ ବିଶେଷତ୍ୱ ଥାଏ। ସମ୍ବାଦପତ୍ରରେ ତାତ୍କାଳିକ ସମ୍ବାଦ ସ୍ଥାନ ପାଇଥାଏ। ତାତ୍କାଳିକ ସମ୍ବାଦ ମାନେ ଘଟୁଥିବା ବିଭିନ୍ନ ଘଟଣାକୁ ପ୍ରତିଦିନ ପ୍ରକାଶ କରାଯାଇଥାଏ ବା ଅଥବା ତା ପରଦିନ ପ୍ରକାଶ ପାଇଥାଏ। ତେଣୁ ବିଭିନ୍ନ ପ୍ରକାର ସମ୍ବାଦ ପ୍ରତିଦିନ ଏଥିରେ ସ୍ଥାନିତ ହୁଏ ସମ୍ବାଦପତ୍ରରେ। ଆଉ କିଛି ଥାଏ ଯାହାକି ବିଶ୍ଳେଷଣାତ୍ମକ ରୀତିରେ ସମ୍ବାଦ ପ୍ରକାଶ ପାଏ। ଆଉ କିଛି ସମ୍ବାଦ ଫିଚର ବା ରୂପକାତ୍ମକ ଭାବରେ ପ୍ରକାଶ ପାଏ। ଆଉ ଚିନ୍ତାଗର୍ଭକ, ସମସ୍ୟାମୂଳକ ବିବରଣୀ ଭିତ୍ତିକ ତଥ୍ୟ ମଧ୍ୟ ସମ୍ବାଦ ପତ୍ରରେ ପ୍ରକାଶ ପାଇଥାଏ। ଆଉ ଏତଦ୍ ବ୍ୟତୀତ ସମ୍ପାଦକଙ୍କ ମନ୍ତବ୍ୟକୁ ନେଇ ସମ୍ପାଦକୀୟ ସ୍ତମ୍ଭ ଆଉ ତା ସହିତ ବିଭିନ୍ନ ପ୍ରକାର ବିଜ୍ଞାପନ ପ୍ରକାଶ ପାଇଥାଏ। ପ୍ରାୟତଃ ଗୋଟିଏ ସମ୍ବାଦପତ୍ର ଆଡ଼େଇଲେ ଏତିକି ଜିନିଷ ଆମେ ତା ଭିତରେ ଦେଖିବାକୁ ପାଏ। ତେବେ ପ୍ରକାଶ ପାଉଥିବା ସମ୍ବାଦ ମଧ୍ୟରେ ନିର୍ଦ୍ଦିଷ୍ଟ ଶୈଳୀର ଏକ ପ୍ରକାରର ସ୍ୱତନ୍ତ୍ର ଲେଖା ବାହାରିଥାଏ। ଏଥିପାଇଁ ନିର୍ଦ୍ଦିଷ୍ଟ ସ୍ଥିର ଦିବସ ସ୍ଥିର ହୋଇଥାଏ। ପ୍ରଚ୍ଛନ୍ନ ଆଭିମୁଖ୍ୟ ଓ ଭିନ୍ନ ଦୃଷ୍ଟିଭଙ୍ଗୀକୁ ଆଧାର କରି ସ୍ୱତନ୍ତ୍ର ରୁଚି ଓ ଅଭିଜ୍ଞତା ଦ୍ୱାରା ସହଜ ଓ ସରଳ ଉପାୟରେ ଏହି ସମ୍ବାଦ ପ୍ରକାଶ ପାଏ। ଏହାକୁ ସ୍ତମ୍ଭ ରଚନା କୁହାଯାଏ। ସ୍ତମ୍ଭ ରଚନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିବସ ସ୍ଥିର ହୋଇଥାଏ, ଏଇ ଏଇ ଦିନମାନଙ୍କରେ ସ୍ତମ୍ଭର ଲେଖା ପ୍ରକାଶ ପାଇବ। ତେବେ ନିରସ ସମ୍ବାଦକୁ ନିଜସ୍ୱ ଶୈଳୀରେ ରସମୟ ଏବଂ ମନୋରଞ୍ଜନ କରିବା ସହିତ କେମିତି ଶିକ୍ଷାପ୍ରଦ ହୋଇପାରିବ, ତାହାକୁ ଦୃଷ୍ଟିରେ ରଖି ଯିଏ ସ୍ତମ୍ଭ ରଚନା କରନ୍ତି, ସେ ସ୍ତମ୍ଭକୁ ରଚନା ସ୍ତମ୍ଭକାର ଯିଏ ବା ଯାହାକୁ ଯିଏ ସ୍ତମ୍ଭ ରଚନା କରନ୍ତି, ସେ ଏସବୁ ଜିନିଷକୁ ଦୃଷ୍ଟିରେ ରଖିକିରି କାର୍ଯ୍ୟ କରିଥାନ୍ତି। ଏଭଳି ସ୍ତମ୍ଭ ପାଠ କରିବା ପାଇଁ ପାଠକଙ୍କର ଅପେକ୍ଷା ଥାଏ। କହିଥିଲି ନା ଯେ ଯେଉଁମାନେ ନିୟମିତ ପାଠକ, ସେମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ପ୍ରତି ନିର୍ଦ୍ଦିଷ୍ଟ ବାରରେ, ଗୋଟେ ନିର୍ଦ୍ଦିଷ୍ଟ ବାର ଠିକ୍ କରାହେଇଥିବ, ଯେଉଁଦିନ କି ଯେଉଁଥିରେ କି ସେଇ ବାରମାନଙ୍କରେ କେବଳ ସେଇ ଲେଖା ତାଙ୍କର ପ୍ରକାଶ ପାଇବା ବା ସ୍ତମ୍ଭ ପ୍ରକାଶ ପାଇଥାଏ। ତେଣୁ ଯେଉଁମାନେ ପ୍ରକୃତ ପାଠକ, ସେମାନେ ଏଇ ସ୍ତମ୍ଭ ପାଠ କରିବା ପାଇଁ ସେଇ ଦିନକୁ ଅପେକ୍ଷା କରିଥାନ୍ତି ଯେ ଆଜି ପେପରରେ ସ୍ତମ୍ଭ ବାହାରିବ। ତେଣୁ ସ୍ତମ୍ଭକାର କ'ଣ କରନ୍ତି ନା ନିଜ ଦକ୍ଷତା ଅନୁସାରେ ଯେତେ ସବୁ ବିଭିନ୍ନ ପ୍ରକାରର ସମ୍ବାଦ ଥାଏ, ସେଇ ସମ୍ବାଦକୁ ପ୍ରକାଶ କରିବାକୁ ଚେଷ୍ଟା କରନ୍ତି। ପ୍ରାୟତଃ ସାମାଜିକ, ସାଂସ୍କୃତିକ, ବିଜ୍ଞାନ, ସାହିତ୍ୟ, ଶିକ୍ଷା, ଅର୍ଥନୀତି, ଭାଷା, ଧର୍ମ ଏଇସବୁ ଗୁଡ଼ିକୁ ଆଧାର କରି ସେ ସ୍ତମ୍ଭ ରଚନା କରିଥାନ୍ତି। ଏହା ମଧ୍ୟରେ କେବଳ ସମ୍ବାଦ ସିଧାସଳଖ ପ୍ରକାଶ ପାଇନଥାଏ। କେବଳ ସିଧାସଳଖ ଭାବରେ ଯାହା ସମ୍ବାଦ ମିଳିଲା ତାକୁ ଆଣିକି ସେ ପ୍ରକାଶ କରିଦେବା, ସ୍ତମ୍ଭ ଲେଖିଦେବା, ଏଇଟା ହେଇନଥାଏ। ଏହାକୁ ଜ୍ଞାନଗର୍ଭକ ତଥା ରସଘନ ଭାବରେ ଆନନ୍ଦପ୍ରଦ ଭାବାଧାର ସହିତ ସଂଲଗ୍ନ କରାଯାଇଥାଏ। ଆଉ ଲୋକବିଶ୍ୱାସମୂଳକ ତଥା ସାମାଜିକ ସମସ୍ୟାର ସମାଧାନ ପାଇଁ ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଇଥାଏ। ତେଣୁ ସ୍ତମ୍ଭକାର ଏଇଭଳି ଭାବରେ ପାଠକ ନିକଟରେ ସ୍ତମ୍ଭକୁ ପ୍ରସ୍ତୁତ କରି ପଠାଇବାକୁ ଚେଷ୍ଟା କରିଥାନ୍ତି। ସମ୍ବାଦପତ୍ର ଯେବେଠାରୁ ଆରମ୍ଭ ହେଲାଣି, ଏଇଭଳି ଲେଖା ପ୍ରକାଶ ପାଇବା ଦେଖାଯାଏ। ଏହି ସ୍ତମ୍ଭରେ ପାଠକଙ୍କ ରୁଚି ଅନୁସାରେ ଲେଖା ପ୍ରକାଶ ପାଉଥିବାରୁ ସ୍ତମ୍ଭକାର ସମୟ ଉପଯୋଗୀ ବିଭିନ୍ନ ସ୍ତମ୍ଭ ରଚନା କରନ୍ତି। ଏଇଭଳି ଆଲେଖ୍ୟ ନିୟମିତ ବ୍ୟବଧାନରେ ପ୍ରକାଶ ପାଏ। ଆଉ ମଧ୍ୟ ସ୍ୱତନ୍ତ୍ର ଶୈଳୀରେ ଏହାକୁ ପ୍ରକାଶ କରାଯାଇଥାଏ ବୋଲି ପାଠକମାନଙ୍କର ବିଶେଷ ଦୃଷ୍ଟି ଆକର୍ଷଣ ହୋଇଥାଏ। ସ୍ତମ୍ଭ ରଚନା କରିବା ପାଇଁ ସମକାଳୀନ ସମସ୍ୟାକୁ ଗ୍ରହଣ କରାଯାଇଥାଏ। ସେହି ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସମସ୍ୟା ଦ୍ୱାରା କ'ଣ ଅସୁବିଧା ହେଉଛି, ସେସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥାଏ। ଯାହା ଯେଉଁ ପ୍ରସଙ୍ଗ କି ବୁଦ୍ଧିଜୀବୀମାନେ ପାଠ କଲା ପରେ ତାଙ୍କ ମନରେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିପାରେ। ସ୍ତମ୍ଭର ଆକାର ଅତି ସଂକ୍ଷିପ୍ତ ବା ଅତି ଦୀର୍ଘ ହୋଇନଥାଏ। ସ୍ତମ୍ଭରେ ପ୍ରାୟତଃ 1000ରୁ 1500 ଶବ୍ଦ ମଧ୍ୟରେ ପ୍ରସଙ୍ଗଟି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରାଯାଏ, କାରଣ ଅତି ଦୀର୍ଘ ଲେଖା ପଢ଼ିବା ପାଇଁ ଅଧିକା ସମୟର ଆବଶ୍ୟକ। ତେଣୁ ତେବେ ଲେଖାରେ ଉତ୍କଣ୍ଠା, ଆବେଗ ଥିଲେ ପାଠକ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଆଗ୍ରହ ସୃଷ୍ଟି ହୁଏ ପାଠକର। କିନ୍ତୁ ଯଦି ଆରମ୍ଭରୁ ସେ ଜିନିଷ ପାଠକ ନ ପାଇଲା, ତାହେଲେ ସେ ଆଦୌ ଶେଷ ପର୍ଯ୍ୟନ୍ତ ତାହାକୁ ପଢ଼ିବ ନାହିଁ। ତେବେ ମଧ୍ୟମ ଧରଣର ଲେଖା ବା ସ୍ତମ୍ଭ ସାମ୍ପ୍ରତିକ ସମୟ ଉପଯୋଗୀ ହୋଇଥିବା ଆବଶ୍ୟକ। ଏହି ସ୍ତମ୍ଭ ରଚନା ସେଇମାନେ କରନ୍ତି ଯେଉଁମାନେ ପ୍ରାୟତଃ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି। ସମାଜର ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ପ୍ରୟାସ କରିଥାନ୍ତି, ସଂସ୍କାର ଆଣିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ତେଣୁ ଏଭଳି ସ୍ତମ୍ଭର ରଚନା ଗୁଡ଼ିକରେ ପ୍ରଶସ୍ତି, ସ୍ୱାଭିମାନ, ରମ୍ୟତା, ବିଦ୍ରୂପ, ବ୍ୟାଜସ୍ତୁତି ଏସବୁ ଗୁଡ଼ିକ ସ୍ଥାନ ପାଇଥାଏ। ଏଭଳି ରଚନା ପାଇଁ ବିଷୟବସ୍ତୁର ନିର୍ବାଚନ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ବିଷୟ ଅନୁସାରେ ଏହାକୁ ଠିକ୍ ଭାବରେ ପ୍ରକାଶ କରା ନଗଲେ ଏହାର ଖରାପ ପ୍ରଭାବ ମଧ୍ୟ ସମାଜ ଉପରେ ପଡ଼ିଥାଏ। କାରଣ ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ସମସ୍ତ ସମ୍ବାଦକୁ ଲୋକମାନେ ବଡ଼ ଆଗ୍ରହର ସହିତ ପଢ଼ିଥାନ୍ତି ଏବଂ ତାକୁ ସତ୍ୟ ବୋଲି ମାନିଥାନ୍ତି। ସେହି କାରଣରୁ ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ସ୍ତମ୍ଭ ପାଠକମାନଙ୍କ ପାଇଁ କେତେ ବିଶ୍ୱସନୀୟ ହେବା ଦରକାର, ତାହା ଆମେ ଅନୁଭବ କରିପାରୁଛନ୍ତି। ବିଷୟବସ୍ତୁକୁ ମଧ୍ୟ ସମୀକ୍ଷା କରାଯାଇ ନିଷ୍କର୍ଷ ବାହାର କରାଯାଇଥାଏ। ତେବେ ସ୍ତମ୍ଭରେ ଯାହା ବି ପ୍ରସଙ୍ଗ ସ୍ଥାନ ପାଇଥାଏ, ସେଥିମଧ୍ୟରୁ ବିଶେଷ ଭାବରେ ଦୁଇଟି ପ୍ରକାରର ଆଲେଖ୍ୟ ଦେଖିବାକୁ ମିଳିଥାଏ, ସାମାଜିକ ଓ ସାଂସ୍କୃତିକ ସ୍ତମ୍ଭ। ତେବେ ପିଲାମାନେ, ନେକ୍ସଟ କ୍ଲାସ୍ରେ ସାମାଜିକ ସ୍ତମ୍ଭ ରଚନା, ସାଂସ୍କୃତିକ ସ୍ତମ୍ଭ ରଚନା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଯାହା ଯେତିକି କ୍ଲାସ୍ ଅପଲୋଡ଼ ହେଲାଣି, ସମସ୍ତେ ତାହାକୁ ଧ୍ୟାନର ସହିତ ପଢ଼ିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।